Hi guys, welcome back to Rani Samal vlog.
ଏବେ ଯାଇକି ଠାକୁର ସାମ୍ନା ବସିଲେ କଣ ହବ? କିଛି ମିଳିବନି। ଏଇନା କଣ ଠାକୁର କଣ ସାଙ୍ଗେ ସାଙ୍ଗେ କଣ 2 ମିନିଟରେ କହିଦେବେ ନା କଣ? ନା ରେ, ଛୁଆଟା ଅଛି, ଟିକେ ଦେଇଦବା, ଆଉ 2 ମାର୍କ 2% ବଢେଇଦବା।
ରାନୀ କିନ୍ତୁ ବସିକିନା ଭିଡ଼ିଓ ଦେଖୁଛି। ଆଉ କିଛି ଘଣ୍ଟା ପରେ ତାର ବାହାରିଯିବ ରେଜଲ୍ଟ। କିଛି ଇଏ ନାହିଁ, ଏଠି ଷ୍ଟାଇଲ୍ ମାରୁଛି, ହାଇ ହାଲୋ କରୁଛି, ବସିକିନା ଏଠି ଭିଡ଼ିଓ ଦେଖୁଛି। ମୁହଁରେ ଟିକେ ଯଦି ଲାଜ ଥାନ୍ତା, ରେଜଲ୍ଟ ବାହାରିବ, ଦାନ୍ତ ଖିଲଉଛି, ଦାନ୍ତ ବା ଦେଖିନାହାନ୍ତି ତ, 32ଟା ଦାନ୍ତ ଦେଖଉଛି ଦେଖ ବସିକିନା। ଓହ, କଣ ନିଜକୁ ବଡ଼ ସେଲିବ୍ରିଟି ଭାବୁଛି ଆଉ ଆସିକିନା ଆଉ।
ମୁଁ ଜମା ବି ଖୁସି ନାହିଁ, ଜମା ବି ଖୁସି ନାହିଁ।
ଆଉ ଗଭର୍ଣ୍ଣମେଣ୍ଟ ତ ଏମାନଙ୍କୁ ଯାହା କରିଦେଲା ଗୋଟେ।
ଜମା ଜମା ନାହିଁ, ଜମା ବି ଖୁସି ନାହିଁ, କିଛି ନାହିଁ।
अरे, कहना क्या चाहते हो?
ଖୁସି ନାହିଁ, କିଛି ନାହିଁ। ମତେ ସେ ଗଭର୍ଣ୍ଣମେଣ୍ଟର ସେ ଡିସିସନ ଉପରେ ଜମା ବି ମୁଁ ଏକମତ ନୁହେଁ। ଯେହେତୁ ନିୟମରେ ବନ୍ଧା ଆମେ ସମସ୍ତେ। ଯେତେବେଳେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦେଲା କି ମେଟ୍ରିକ ଏକ୍ଜାମ କ୍ୟାନସେଲ ବୋଲି, ତାପରେ ଟିକେ କାନ୍ଦିଛି ମୁଁ ସେଇଦିନ ଘରେ, କାହିଁକି ନା ଏତେ ପରିଶ୍ରମ କରୁଥିଲି, ଏକ୍ଜାମ ଦେଇପାରିଲିନି। ଆଉ ମୋର ଟିକେ ପ୍ରି ବୋର୍ଡ ଏକ୍ଜାମ ଖରାପ ହେଇଯାଇଥିଲା। ଭାବିଥିଲି ବୋର୍ଡ ଏକ୍ଜାମରେ ଟିକେ ଭଲ କରିବି, କିଛି ହେଲାନି। ଦେଖାଯାଉ, କହିଛି କି ଯଦି ମାର୍କ ଦିଆଯିବ, ଯୋଉ ମାର୍କ ଦିଆଯିବ ସେଥିରେ ଯଦି ସନ୍ତୁଷ୍ଟ ପିଲାମାନେ ଯଦି ନ ହେବେ, ତେବେ ପୁଣି ଥରେ ପରୀକ୍ଷା ଦେବେ କରୋନାର ସ୍ଥିତି ଠିକ ହେଲା ପରେ। ତ ଦେଖିବା ଆଜି ମାର୍କ କେତେ ଆସୁଛି, ଦେନ୍ ତାପରେ ଯଦି କମ ମାର୍କ ଆସିଥିବ, ତେବେ ପରୀକ୍ଷା ପୁଣି ଥରେ ଦେବି। ଆଉ କିନ୍ତୁ ପରିଶ୍ରମ କରିଥିଲି, କିନ୍ତୁ ଏକ୍ଜାମ ସେତେବେଳକୁ ବହୁତ ବହୁତ ଦୁଃଖ ଲାଗିଲା। ଯଦି ମିଛ ଲାଗୁଛି ନା, ମୋ ମାଙ୍କୁ ବି ପଚାରି ପାରିବେ, ମୋ ମା ବି ଜାଣିଛନ୍ତି ମୁଁ କାନ୍ଦିଥିଲି ଯେହେତୁ ଏକ୍ଜାମ କ୍ୟାନସେଲ ହେଇଗଲା ବୋଲି।
कौन है ये लोग? कहाँ से आते हैं ये?
କିଛି ଇଏ ନାହିଁ, ଖାଲି ବସିକିନା ଏଠି ୟୁଟ୍ୟୁବରେ ଭିଡ଼ିଓ ଦେଖା ଚାଲିଛି। ରେସିପି କଲେ ଯଦି ହୋ କ'ଣ ତିଆରା ହଉଛି, କେମିତି କ'ଣ ଖାଇବ, ସେଇଟା ତାର ଚିନ୍ତା। ମୁଁ ତ ହେନେ ରେଜଲ୍ଟ ବାହାରିବା ପୂର୍ବରୁ ଠାକୁର ସାମ୍ନା ବସିଥାଏ, ରେଜଲ୍ଟଟା ଭଲ
ଦେଖନ୍ତୁ, ଏବେ ଯାଇକି ଠାକୁର ସାମ୍ନା ବସିଲେ କଣ ହବ? କିଛି ମିଳିବନି। ଏଇନା କଣ ଠାକୁର କଣ ସାଙ୍ଗେ ସାଙ୍ଗେ କଣ 2 ମିନିଟରେ କହିଦେବେ ନା କଣ? ନା ରେ, ଛୁଆଟା ଅଛି, ଟିକେ ଦେଇଦବା, ଆଉ 2 ମାର୍କ 2% ବଢେଇଦବା, ଏମିତି ଜମା ହବନି। ଯାହା ଏକ୍ଜାମ ପୂର୍ବରୁ ଡାକିଥିବୁ ଆଉ ଏକ୍ଜାମ କୁ ଗଲା ପୂର୍ବରୁ ଯାହା ଡାକିବୁ, ଆଉ ନହେଲେ କିଛି ବି ନାହିଁ। ଆଉ
ଆଜ୍ଞା ଦେଖନ୍ତୁ, ରାନୀ ଆମର ତାର ରେଜଲ୍ଟ ଫେଜଲ୍ଟ ବାହାରି ଯାଇ ସାରିଛି, ତ ସେ ବସିକିନା ଫୋନରେ ଗପୁଛି। ଦେଖନ୍ତୁ, ଫୋନରେ ଗପୁଛି ଇଏ। ଦେଖନ୍ତୁ ଦେଖନ୍ତୁ, ଫୋନରେ ଗପୁଛି କିନ୍ତୁ ବସିକିନା। ଗୋଟେ ଖୁସିରେ ଗୋଟେ ଗପୁଛି ଗୋଟେ ତାର ଫୋନରେ। ଆଉ ମିଠା ବି କ'ଣ ବାପା ଆଣି ସାରିଲେଣି ରେଡ଼ି କରିକିନା। ଯାହାହେଲେ ଗୋଟେ ଖୁସି, ଗୋଟେ ମନ ଖୁସି ଗୋଟେ, ଆଉ ଯାହା ରେଜଲ୍ଟ ଗୋଟେ। ଆଉ ମିଠା ବି ଆଣି ସାରିଲେଣି, ତ ମିଠା ଟିକେ ଖିଆ ହେବ। ତ ରେଜଲ୍ଟ ବି ଭଲ ହେଇଛି, ଚଳିବ ଆଉ। ହେଇଛି ମାନେ ଚଳିବ ଆଉ। ହେଇନି ମାର୍କ ଆଉ ଟିକେ ପଢ଼ି, ଏତେ ଯେହେତୁ ଗୋଟେ ବର୍ଷ ପଢ଼ିଥିଲା, ତ ଭଲ ମାର୍କ ଟିକେ ରଖିଥାନ୍ତା, ଆଉ ଟିକେ 90% ଆଡ଼େ ରଖିଥାନ୍ତା କି 85% କି 80% କି କ'ଣ ଗୋଟେ ରଖିଥାନ୍ତା। ଏତେ ପରସେଣ୍ଟେଜ ଭଲ ହେଇନି, କିନ୍ତୁ ଚଳିବ ଆଉ, ଯାହା ହଉ।
ଆଜ୍ଞା, ଭଲ ଅଛନ୍ତି।
ଦେଖନ୍ତୁ, ଆସିଯାଇଛି ମିଠା। ଏବେ ଆପଣମାନେ ବି ମୁହଁ ମିଠା କରିବେ, ମୁଁ ବି କରିବି। ରାନୀ ଆଣିଛି ମିଠା।
ଖାଇଦିଅ ମିଠା।
ଦେଖନ୍ତୁ, ଇଏ ବାଣ୍ଟୁଛି ମିଠା। ଦେଖ ଦେଖ, ଇଏ କେତେ ମାର୍କ ରଖିଛି କିନା, ଖାଲି ହସୁଛି, ଖାଲି ହସୁଛି। ଆଉ କ'ଣ ତ କରିବ? କେମିତି ତାକୁ ହସ ତମକୁ କେମିତି ଲାଗୁଛି କହିଲ ଟିକେ? ମିଠା ବାଣ୍ଟିଲଣି, ତୁମେ ଏତେ ଖୁସି ହେଲଣି, କ'ଣ କହୁଛ?
ଯେତିକି ଏକ୍ସପେକ୍ଟ କରିଥିଲି ତାଠୁ କମ ଆସିଲା।
କମ୍ ଆସିଲା ତ ସେଇ ଖୁସିରେ ଟିକେ ବାଣ୍ଟି ଦଉଛ ମିଠା ଆଉ।
ଯେତେ ଯାହା ଆସିଛି ଘରକୁ ଘର ଲୋକ କହିଲେ ଟିକେ ମିଠା ମୁହଁ ମିଠା ନ କଲେ ଟିକେ ହବନି, ସେଥିପାଇଁ ଟିକେ ବାପା ଗଲେ ମିଠା ଟିକେ ଆଣିଦେଲେ ଆଉ।
ଓହୋ, ଘର ଲୋକ କଥାରେ ନା ତୋର ଖୁସି ପାଇଁ ଆଣିଦେଇଛନ୍ତି। ଯାଅ ଯାଅ।
ତ ସାଙ୍ଗମାନେ, ମୁଁ ଆପଣଙ୍କୁ ମୋ ତରଫରୁ ଦେଇଦଉଛି ମିଠା, ଖାଇଦିଅନ୍ତୁ।
ଆଉ ଦେଖନ୍ତୁ, ଖାଇଦିଅନ୍ତୁ।
ଆ ଆ କରିଦିଅନ୍ତୁ, ବିରାଟ ବଡ ଆ, ତାପରେ ଖାଇଦିଅନ୍ତୁ।
ଦେଖନ୍ତୁ, ଏଇନା ରାତି 9ଟା ବେଳେ ବସିକିନା ଆମେ ମୁଢି ମିକ୍ସଚର
ଏଇଟା ହଉଛି ଖାଉଛୁ ଆମେ ରାନୀର ରେଜଲ୍ଟ ବାହାରିବା ଉପଲକ୍ଷେ। ରାତିରେ ଭୋକ କରିଥିବାରୁ ଆମର ଟ୍ୟୁସନ ଏବେ ସରିଲା, ଖାଉଛୁ ମୁଢ଼ି ମିକ୍ସଚର। ଇଏ ହେଉଛି ଦେଶୀ ଖାଦ୍ୟ, ଆମେ ବିକଳ ଖାଦ୍ୟ ଖାଉଛୁ ସବୁ ଏଠି। କିଛି ନାହିଁ ଆମ ପାଇଁ ଖାଇବା ପାଇଁ। କାହା ପାଖରେ ଯଦି କ'ଣ ଭଲ ଭଲ ଅଛି ପଠେଇ ଦିଅ ଆମର।
ଦେଖନ୍ତୁ, ଏବେ ଏମିତି ମୁଢ଼ି ମିକ୍ସଚର୍ ଚକଟା ହେଇଯାଇଛି ଆମର। ଟିକେ ବିଲାତି, ଟିକେ ଲଙ୍କା, ଟିକେ ଲୁଣ, ଟିକେ ଲେମ୍ବୁ, ଟିକେ ଆଚାର ରସ ଟିକେ ପଡ଼ିକିନା ପୁରା ବନ୍ଦେଇ ପୁରା ବଢ଼ିଆ ଭାବରେ ପୁରା ମସ୍ତ ସେ ପୁରା ଫେଣ୍ଟିକିନା ଖିଆଯିବ। ରାନୀର ରେଜଲ୍ଟ ବାହାରିବା ଖୁସିରେ ମୁଢ଼ି ମିକ୍ସଚର୍ ରାତି 9ଟାରେ ଆଉ ହେଲା ଆଉ ଗୋଟେ ଆଉ।
ଜିରା ଗୁଣ୍ଡ।
ପନ୍ଦେଇ ତାର ପାଠ ପଢି ସାରିକିନା ଏଇନା ଟିକେ ମନ ହେଇଛି ବେଳକୁ କରୁଛି ଆଉ।
ଏଟା ବହି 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 ଏଟା।
ପନ୍ଦେଇ ହାତରୁ ସବୁବେଳେ ହେଲା ମୁଢ଼ି ମିକ୍ସଚର ଖାଇବେ ଯୋଉ ଲାଗେ। ଓ କାଜଲ ଦେଇ ହାତରୁ ଖାଇବେ ସବୁ ଗୁଲଗୁଲା ଘୁଗୁନି ସବୁ, ପନ୍ଦେଇ ହାତରୁ ମୁଢ଼ି ମିକ୍ସଚର ଖାଇବେ ଯୋଉ ବଢିଆ। ଆଉ ମୋ ହାତରୁ ଲଲିପପ୍ ଦିନେ ଖାଇବେ, ଏଟା ଦେଖିବେ ଭିଡ଼ିଓଟା ଆଉ କେବେ ଗୋଟେ ଆଉ। ଆପଣମାନେ ଟିକେ ନେଇଯାଆନ୍ତୁ ମୁଢ଼ି ମିକ୍ସଚର, ଖାଇଦିଅନ୍ତୁ। ମୁଁ ବି ଟିକେ ଖାଉଛି ଆଉ। ବଢିଆ ବନଉଛି ପନ୍ଦେଇ। ଆଉ ତ ଆପଣମାନେ ଦେଖିଲେ କେମିତି କେମିତି ସବୁ ଆମ ରାନୀର ରେଜଲ୍ଟ ବାହାରିଲା। ତ ସେ ଖୁସି ଗୋଟେ ଅଳ୍ପ ଖୁସି, ବେଶୀ ବି ଖୁସି ନାହିଁ, ଅଳ୍ପ। ମୁଁ କାରଣ ଖୁସି ନାହିଁ, ଏତେ ବି ଖୁସି ନାହିଁ। ମାର୍କ କେତେ ଯାହା ଯେତେ ହେଲେ ପଢ଼ିଥିଲେ ପାଠ ଆଉ ଟିକେ ଭଲ ହେଇଥାନ୍ତା। ହଉ ଛାଡ଼, ଯାହା ହେଲା ହେଲା, କିଛି କଥା ନାହିଁ। ଦେଖିଲେ ଆପଣମାନେ ବି ଘରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ମୁଁ ପଠେଇଥିବା ମିଠା ବି ଖାଇକି କୁହନ୍ତୁ କେମିତି ଲାଗିଲା କମେଣ୍ଟ କରି। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ନ୍ୟୁ ଆସିଥିଲେ ସବସ୍କ୍ରାଇବ୍ ବଟନ୍ଟି ମାରିଦେଇ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଟିଙ୍ଗ କିନା ବଜାଇ ଦିଅନ୍ତୁ। ଆପଣଙ୍କ ପାଖକୁ ସବୁଦିନ ମୋର ନୋଟିଫିକେସନ୍ ଯିବ।